ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଲେ ଧାରଣାରତ ଆନ୍ଦୋଳନକାରୀ। କେନ୍ଦୁଝରଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଫେବୃୟାରୀ 15 ତାରିଖ ଠାରୁ ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ ଦାବିରେ ଆନ୍ଦୋଳନକାରୀ ଧାରଣାରେ ବସିଥିଲେ। ରବିବାର ଧାରଣାର ୭ମ ଦିନରେ ଆନ୍ଦୋଳନକାରୀଙ୍କ ସହ ପାଟଣା ବିଧାୟକ ଜଗନ୍ନାଥ ନାଏକ ଓ ସିଡିଏମ୍ଓ ଅଶୋକ ଦାଶଙ୍କ ଆଲୋଚନା ଓ ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀଙ୍କ ତରଫରୁ ବିଦ୍ୟାଧର ଦାଶ ଧାରଣାକୁ ସ୍ଥଗିତ ରଖିବା ପାଇଁ ଧାରଣାସ୍ଥଳରେ ପ୍ରକାଶ କରିଥିଲେ। ଏହି ଆଲୋଚନାରେ ପ୍ରଶାସନ ପକ୍ଷରୁ ତହସିଲଦାର ଶିବପ୍ରସାଦ ମୁର୍ମୁ, ବିଡ଼ିଓ ଈଶ୍ୱରଚନ୍ଦ୍ର ନାଏକ, ଚେୟାରମ୍ୟାନ ବିଶ୍ୱନାଥ ନାଏକ, ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ପାଟଣା ଥାନା ଅଧିକାରୀ ସୋମନାଥ ଜେନା, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶୁଭେନ୍ଦୁ ସାଗର କୁମାର ନାଏକ ପ୍ରମୁଖଙ୍କ ସହ ଆନ୍ଦୋଳନକାରୀଙ୍କ ପକ୍ଷରୁ ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାଶ, ସମାଜସେବୀ ଅଜୟକୁମାର ଦାଶ, ଯୁବ ନେତା ବିଜୟରତ୍ନ ପତି, ଯୁଗଳ କିଶୋର ଦାଶ, ବଣିକ ସଂଘ ସଭାପତି ବୁଲୁ ଭଞ୍ଜ, ବିଜେଡି ପାଟଣା ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ଲକ୍ଷ୍ମଣ କୁମାର ଦାସ, ଲକ୍ଷ୍ମୀଧର ପତି, ସବୀର କୁମାର ଦାସ ଓ ପ୍ରଶାନ୍ତ ଭଞ୍ଜ ପ୍ରମୁଖଙ୍କ ସହ ଆଲୋଚନା ପରେ ବିଧାୟକ ଓ ସିଡିଏମ୍ଓ ଆଲୋଚନା କରିଥିଲେ। ଦୁଇ ଜଣ ଡାକ୍ତର ପଦବୀ ପୂରଣର ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକାରୀଙ୍କ ତରଫରୁ ଧାରଣା ବନ୍ଦ ଘୋଷଣା କରାଯାଇଥିଲା। ବିଜୟ ରତ୍ନପତି ଆନ୍ଦୋଳନକୁ ସମର୍ଥନ ଦେଇଥିବା ପାଟଣା ଅଞ୍ଚଳବାସୀ ତଥା ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।